ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜିଲ୍ଲାପାଳଙ୍କ ମୋଟର ଚାଳକ ନିରଞ୍ଜନ ସୁନାଙ୍କ ଭୁବନେଶ୍ୱରଠାରେ ଚିକିତ୍ସାଧୀନ ଅବସ୍ଥାରେ ଅକାଳ ବିୟୋଗ ଘଟିଛି। ଦୁଃଖଦ ଖବର ଶୁଣି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଗଭୀର ଶୋକ ପ୍ରକାଶ କରିଥିଲେ। ସ୍ୱର୍ଗତ ସୁନାଙ୍କ ଉଦ୍ଦେଶ୍ୟରେ ଏକ ଶୋକସଭା ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସାମାଜିକ ଦୂରତା କରି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଏକ ଶୋକସଭା ହୋଇଯାଇଛି। ଏହି ଶୋକସଭାରେ ଜିଲ୍ଲା କାର୍ଯ୍ୟାଳୟର ସମସ୍ତ ଅଧିକାରୀ, ଓଡ଼ିଶା ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁଙ୍କ ସହିତ ଅନ୍ୟାନ୍ୟ ସମସ୍ତ ସରକାରୀ କର୍ମଚାରୀ ବୃନ୍ଦ ଉପସ୍ଥିତ ରହି ଦିବ୍ୟଗତ ସହକର୍ମୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ସାବତ ବାପାର ଠେଙ୍ଗା ମାଡ଼ରେ କୁନି ଝିଅର ମୃତ୍ୟୁ। କୋଇଡ଼ା ଥାନା ଅଧୀନସ୍ଥ ଲାଲହଟିଂ ବସ୍ତିରେ ନିର୍ମମ ହତ୍ୟାକାଣ୍ଡ ଘଟିଛି। ସାବତ ବାପାର ଠେଙ୍ଗା ମାଡ଼ରେ 3 ବର୍ଷର କୁନି ଝିଅ ଶିବାନୀ ଲାଖୁଆର ଜୀବନ ଯାଇଛି। କୋଇଡ଼ା ପଞ୍ଚାୟତର ଲାଲହଟିଂ ବସ୍ତିରେ ରୁହନ୍ତି ଅରୁଣ ଲାଖିଆ ଓ ଦ୍ୱିତୀୟ ପତ୍ନୀ ରଜନୀ। ଗତ ସୋମବାର ଦିନ ଦୁଇ ପତ୍ନୀ ଅନୁପସ୍ଥିତିରେ ଅରୁଣ ନିଜର 3 ବର୍ଷର କୁନି ଝିଅ ଶିବାନୀ ଲାଖୁଆଙ୍କୁ କୌଣସି କାରଣରୁ ଠେଙ୍ଗାରେ ପିଟି ପିଟି ଗୋଡ଼ ଭାଙ୍ଗି ଦେଇଥିଲା। ଦୁଇ ପତ୍ନୀ ଘରକୁ ଫେରିବା ପରେ ଝିଅର ଏପରି ଅବସ୍ଥା ଦେଖିବା ପରେ ସଙ୍ଗେ ସଙ୍ଗେ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଏବଂ ପରେ ବଡ଼ବିଲ ସରକାରୀ ଡାକ୍ତରଖାନାକୁ ନେଇଥିଲେ। ବଡ଼ବିଲରେ ଝିଅର ଚିକିତ୍ସା କରାଯିବା ପରେ ଘରକୁ ଫେରିବା ପରେ ଝିଅର ମୃତ୍ୟୁ ହୋଇଥିଲା। ଝିଅର ମୃତ୍ୟୁ ହୋଇଛି ଜାଣିବା ପରେ ବାପା ଅରୁଣ ଓ ଦ୍ୱିତୀୟ ପତ୍ନୀ ଝିଅକୁ ନେଇ ରାଉରକେଲା 6 ନମ୍ବର ବସ୍ତିରେ ପୋଡ଼ିବାକୁ ନେଇଥିବା ବେଳେ ସ୍ଥାନୀୟ ଲୋକେ ଜାଣିପାରି ସଙ୍ଗେ ସଙ୍ଗେ ରାଉରକେଲା 7 ନମ୍ବର ଥାନାକୁ ଖବର ଦେଇଥିଲେ। ସେ ଦୁଇ ଜଣ ସେଠାରୁ ଫେରାର ହୋଇଯାଇଥିଲେ। ଅରୁଣର ପ୍ରଥମ ପତ୍ନୀ ଗୀତା ଲାଖୁଆ ଏନେଇ କୋଇଡ଼ା ଥାନାରେ ଅଭିଯୋଗ କରିବା ପରେ କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ର ପିଙ୍ଗୁଆ କେସ୍ ନମ୍ବର ବାଇ 2020 U/S 302 IPC ଏକ ହତ୍ୟା ମାମଲା ରୁଜୁ କରି ରାଉରକେଲା 6 ନମ୍ବର ଥାନା ଅଧିକାରୀଙ୍କ ସହିତ କଥା ହୋଇ ଶବକୁ ବ୍ୟବଚ୍ଛେଦ କରାଯାଇଛି। କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, କଳିଙ୍ଗ 9। କରୋନା ମୁକ୍ତ କୋଦଳା ପାଇଁ ଶପଥ ପାଠ କରି ଲୋକଙ୍କୁ ସଚେତନ ବାର୍ତ୍ତା ପ୍ରଦାନ କଲା କୋଦଳା ଏନ୍ଏସି। ଗୁରୁବାର କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ୱତନ୍ତ୍ର ଅଧିକାରୀ ଶ୍ରୀ ଅଶୋକ କୁମାର ମୁଦୁଲିଙ୍କ ନେତୃତ୍ୱରେ କୋଭିଡ ସପ୍ତାହ ଅବସରରେ ମହାମାରୀ କିଲର କରୋନାକୁ କୋଦଳା ଅଞ୍ଚଳରୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏନ୍ଏସି କର୍ମକର୍ତ୍ତା ସହିତ କୋଭିଡ ମନିଟର, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମା ସମେତ ବହୁ ସମାଜସେବୀ ଶପଥ ପାଠ କରିବା ସହିତ ସାମାଜିକ ଦୂରତା ସହିତ କୋଭିଡ କଟକଣାକୁ ପାଥେୟ କରି ବିଭିନ୍ନ ସ୍ଲୋଗାନ ଲେଖାଥିବା ପ୍ଲାକାର୍ଡ ଧରି ଏନ୍ଏସି କାର୍ଯ୍ୟାଳୟ ଠାରୁ ବାହାରି ନଗର ପରିକ୍ରମା କରି କରୋନା ହାରିବ, କୋଦଳା ବଞ୍ଚିବ, ମାସ୍କ ପିନ୍ଧିବୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ସର୍ବସାଧାରଣ ସ୍ଥାନରେ ଛେପ ପକାନ୍ତୁ ନାହିଁ, ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ, ଏହିପରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନ କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ଜାତୀୟ ପୁଷ୍ଟିକର ସପ୍ତାହ ପାଳନ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କୋଦଳା ଏନ୍ଏସିର 15 ଗୋଟି ଅଙ୍ଗନବାଡି କେନ୍ଦ୍ରର କର୍ମୀ ଓ ସହାୟିକା ଏକତ୍ରିତ ଭାବେ କୋଦଳା ନୋଡାଲ ବିଦ୍ୟାଳୟ ପରିସରରେ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ ଓ ସୁପରଭାଇଜର ମମତା ଦାସଙ୍କ ଉପସ୍ଥିତିରେ ଜାତୀୟ ପୁଷ୍ଟିକର ଦିବସ ପାଳନ କରିଛନ୍ତି। ବେଗୁନିଆପଡ଼ା ସିଡିପିଓଙ୍କ ନିର୍ଦ୍ଦେଶ ଅନୁଯାୟୀ ବ୍ଲକର ସମସ୍ତ କେନ୍ଦ୍ରରେ ଏହି ଜାତୀୟ ପୋଷଣ ମାହ ବା ଜାତୀୟ ପୁଷ୍ଟିକର ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ କୋଦଳା ଏନ୍ଏସି ଅଙ୍ଗନବାଡି କର୍ମୀ ଗର୍ଭବତୀ, ପ୍ରସୂତି ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟର ବିକାଶ ପାଇଁ ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ ଯଥା ହାଲୁଆ, ଚୁଡ଼ା, କ୍ଷୀରି, ସୁଜି ହାଲୁଆ, ଶାଗ, ପକୁଡ଼ି, ଚୁନା ଲଡୁ, ମାଣ୍ଡିଆ ତମ୍ପ, ସନ୍ତୁଳା ଅଣ୍ଡା, ଛତୁଆ, ମାଣ୍ଡିଆ ବିସ୍କୁଟ, ସବୁଜ ପନିପରିବା, ଡାଲି ଜାତୀୟ ପଦାର୍ଥ ପ୍ରମୁଖ ତିଆରି କରି ପ୍ରଦର୍ଶନ କରିବା ସହିତ ମାମାନଙ୍କୁ ବୁଝାଇଥିଲେ। ଗର୍ଭବତୀ ପ୍ରସୂତି ମାମାନେ ଏମିତି ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ ସିଡିପିଓ ପରାମର୍ଶ ଦେବା ସହିତ ଖାଦ୍ୟ ପଦାର୍ଥ ମଧ୍ୟ ବଣ୍ଟନ କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ରାଇଘର ଅଞ୍ଚଳରେ ଦେଖିବାକୁ ମିଳିଛି ମାଓ ବ୍ୟାନର ଏବଂ ପୋଷ୍ଟର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ହଳଦୀ ପଞ୍ଚାୟତର ମାଓ କରିଡର କୁହାଯାଉଥିବା ଅଞ୍ଚଳ ଗ୍ରାମର ମୁଖ୍ୟ ରାସ୍ତାରେ ଆଜି ସକାଳେ ମାଓ ପୋଷ୍ଟର ମରାଯାଇଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ବିଏସ୍ଏଫ୍ ନିକଟରେ ଏନେଇ ସୂଚନା ଥିଲେ ମଧ୍ୟ ଘଟଣାସ୍ଥଳରୁ ମାଓ ପୋଷ୍ଟର ଜବତ ହୋଇପାରି ନାହିଁ। ସ୍ଥାନୀୟ ରାଇଘର ପୋଲିସ ପକ୍ଷରୁ ମଧ୍ୟ ଏହି ପୋଷ୍ଟର ଏବଂ ବାନା ଜବତ ହୋଇପାରୁନଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଲ୍ୟାଣ୍ଡମାଇନ୍ ଖୋଜାଯାଇଥିବା ବିଏସ୍ଏଫ୍ ପକ୍ଷରୁ ସନ୍ଦେହ ସୃଷ୍ଟି ହୋଇଥିବା ଯୋଗୁଁ ପୋଷ୍ଟର ଆଉ ଲିଫଲେଟ୍ ଜବତ ହୋଇପାରୁନଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଯେହେତୁ ମାଓ ପ୍ରବଳ ଅଞ୍ଚଳ ହୋଇଥିବାରୁ ପୋଷ୍ଟର ମାରିବା ଘଟଣା ନୂଆ ନୁହେଁ। କିନ୍ତୁ ଆଜି ପୂର୍ବତନ ବିଧାୟକ ସ୍ୱର୍ଗତ ଜଗବନ୍ଧୁ ମାଝୀଙ୍କ ଗୋନାଠାରେ ଶହୀଦ ଦିବସ ପାଳନ ହେଉଥିବା ବେଳେ ଆଜିର ଏହି ପୋଷ୍ଟର ଏବଂ ବ୍ୟାନର ମରାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ବିଧାୟକଙ୍କ ଉପସ୍ଥିତିରେ ବିଜେଡିରେ ମିଶିଲେ ଶତାଧିକ ଭାଜପା ଏବଂ କଂଗ୍ରେସ କର୍ମୀ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମା ସିଂହାସିନୀ ଶକ୍ତିପୀଠ ପରିସରରେ ଗୁରୁବାର ବିଜେଡିର ମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି।
ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୋଛାବାଡ଼ି ଜୋକବନ୍ଧ ଗ୍ରାମର ଭାଜପା ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଶତାଧିକ ପୁରୁଷ ଓ ମହିଳାଙ୍କୁ ସ୍ୱାଗତ କରି ବିଜେଡିର ଉପଢୌକନ ପକାଇଥିଲେ। ଭାଜପାର ପୂର୍ବତନ ସମିତି ସଭ୍ୟ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ଭାଜପାର ଶତାଧିକ ପୁରୁଷ ଓ ମହିଳା କର୍ମୀ ଓ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ଭାଜପାର ଦୁର୍ବଳ ସଂଗଠନ ସାଙ୍ଗକୁ ଉନ୍ନୟନ କାର୍ଯ୍ୟାଳୟ ଅବହେଳା ଯୋଗୁଁ ଭାଜପା ଛାଡ଼ି ବିଜେଡିରେ ଯୋଗଦେଲୁ ବୋଲି ନୂତନ ଭାବେ ବିଜେଡିରେ ଯୋଗ ଦେଇଥିବା କର୍ମୀମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ବିଜେଡିର ଏହି ମିଳନ ପର୍ବରେ ଗୋଛାବାଡ଼ି ପଞ୍ଚାୟତର ସରପଞ୍ଚ ମନମୋହନ ଗୌଡ଼, ସମିତି ସଭ୍ୟ ପାଣ୍ଡିରିପଡ଼ାର ପୂର୍ବତନ ସରପଞ୍ଚ କୈଳାସ ଚନ୍ଦ୍ର ମହାରଣା ସମେତ ବିଜେଡିର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9।